ନାଇଁ ନାଇଁ, କିଛି ନାହିଁ, ମୁଁ ପଳେଇବି। ଖାଲି ଦେଖିବାକୁ ଆସିଛି, ଯୋଉମାନେ ଅଛନ୍ତି ଆଶ୍ରୟ ନେଇକି
ଖାଇକି ଯାଆନ୍ତୁ, ଖାଇକି ଯାଆନ୍ତୁ।
ଖାଇଦେବା, ଟେଷ୍ଟ କରିଦେବା।
ହଁ, ଖାଇକି।
ବଡ଼ ସାହି କାଲି କିନ୍ତୁ ଭାରି ପ୍ରଶଂସା କରୁଥିଲ ନା ତାଙ୍କର ଆସିଲା ବେଳେ ବହୁତ ଖୁସି ଥିଲ କହିଲେ, କିନ୍ତୁ ବହୁତ ଖୁସି ଥିଲେ ନାଇଁ ପୁଅ କହିଥିଲ ନାଇଁ?
ମତେ ଠିକ ଠାକ ଆଜ୍ଞା। ନମସ୍କାର, ନମସ୍କାର।
ଯାହା ହଉ, ଠାକୁର ଅଣେଇଲେ ଆଉ ନା ଦେଖା କରିବୁ।
ପ୍ରଭାବ ବଢିବ। ଆଗରୁ ଯେତେ ବାତ୍ୟା ହେଇଛି, କୋଉଟା ବି ସ୍ଥଳଭାଗ ଧାମରାକୁ ଛୁଇଁନି। ୟାର ଯୋଉ ବାତ୍ୟାର ଯୋଉ ସେଣ୍ଟରଟା, ଆଇଟା ଅଛି, ଆଖି ବାତ୍ୟାର ମଝି ସ୍ଥଳ, ସେଟା ପୁରା ଛୁଉଁଛି ଧାମରାକୁ। ତେଣୁ ଯୋଉ ଛଟକା ପବନ, ଏଠି ପବନ ହଉଥିବ ତ ଜୋର ପବନ ପଳେଇ ଆସିବ, ସେଟା 120, 130, 140, 150 ପର୍ଯ୍ୟନ୍ତ ଯାଇପାରେ। ଯଦି କୋଉଠି ବର୍ଷା ହଉଛି, କାନ୍ଥ କୋଉଠି ଭେଦିକି ରହିଥିବ, ସେ ଧର ପଡ଼ିଗଲା। ହେଲା, ତେଣୁ ଯୁବକମାନଙ୍କ ଉପରେ ବିଶେଷ ଦାୟିତ୍ୱ ନୁହଁ, ଅନୁରୋଧ ନୁହେଁ, କହିବେ ସମସ୍ତଙ୍କୁ। ମନ୍ତ୍ରୀ ନିଜେ ଆସିଥିଲା, କହିକି ଯାଇଛି, ଅନୁରୋଧ କରିକି ଯାଇଛି। ସମସ୍ତଙ୍କୁ କହିକି ନେଇକି ଆସନ୍ତୁ। ଦରକାର ପଡ଼ିବ ଲୋକ ପଡ଼ିଲେ ଖାଇବା ବ୍ୟବସ୍ଥା ବି ବଢ଼ାନ୍ତୁ, କିଛି ଅସୁବିଧା ନାହିଁ।
ଆମର ଗୋଟେ ବ୍ୟକ୍ତି କୁହାହଉଛି।
କେତେ? ଯୋଉମାନେ ବି ଥିବେ ସମସ୍ତେ ବୁଲି ବୁଲି କହିବେ ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଥିଲେ।
ହ୍ୟାଲୋ। ଏ ଧାମରା ଭିତରକୁ କୁଆଡ଼େ ମୁଁ ଆଉ ଜାଣିପାରୁନି।
ସମସ୍ତଙ୍କୁ ଅନୁରୋଧ ହେଲା, ବାହାରି ଆସିବେ।
ହଁ, ହଉ।
ନ ବାହାରିଲେ
ଯୋଉଠି ଆସିବ ଦେଖିକି ଦେବି ଆଉ।
ପୋଲିସ ପଠେଇବି, ଆପଣମାନଙ୍କ ସହଯୋଗ ତାକୁ ନେଇ ଆସିବେ। ଘର, ବାଡ଼ି, ଜମିକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା।